ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଜିର ଏହି ଜିକେ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ୟୁରିନ୍ ଇନଫେକ୍ସନ୍ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ଉତ୍ତର। ଚାଲନ୍ତୁ ତାହେଲେ ଆଜିର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ୟୁରିନ୍ ଇନଫେକ୍ସନ୍ ସମୟରେ କେଉଁ ଜିନିଷ ଏଡ଼ାଇବା ଉଚିତ? ଏ ପାଣି, ବି ଫଳ, ସି ମଦ୍ୟ, ଡି ଦହି। ସାଙ୍ଗମାନେ, ଆପଣମାନଙ୍କୁ 5 ସେକେଣ୍ଡ ସମୟ ଦିଆଯିବ। ଯଦି ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଦ୍ୟ। ୟୁରିନ୍ ଇନଫେକ୍ସନ୍ ସମୟରେ ମଦ୍ୟପାନ କରିବା ଉଚିତ ନୁହେଁ। 2 ନମ୍ବର ପ୍ରଶ୍ନ, କେଉଁ ଫଳ ଭିଟାମିନ୍ ସି ଯୋଗାଇ ଇମ୍ୟୁନିଟି ବଢ଼ାଇଥାଏ? ଏ ଲେମ୍ବୁ, ବି କଦଳୀ, ସି ବାଦାମ, ଡି ଚିପ୍ସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲେମ୍ବୁ। ଲେମ୍ବୁ ଭିଟାମିନ୍ ସି ଯୋଗାଇ ଇମ୍ୟୁନିଟି ବଢ଼ାଇଥାଏ। 3 ନମ୍ବର ପ୍ରଶ୍ନ, ୟୁରିନ୍ ଇନଫେକ୍ସନ୍ ସମୟରେ ଶରୀରରୁ ବ୍ୟାକ୍ଟେରିଆ ବାହାର କରିବା ପାଇଁ ଦିନକୁ କେଉଁ ପାନୀୟ ଅଧିକ ପିଇବା ଉଚିତ? ଏ ଚା, ବି କଫି, ସି ପ୍ରଚୁର ପାଣି, ଡି ସୋଡ଼ା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରଚୁର ପାଣି। ୟୁରିନ୍ ଇନଫେକ୍ସନ୍ ସମୟରେ ପ୍ରଚୁର ପାଣି ପିଇବା ଉଚିତ। 4 ନମ୍ବର ପ୍ରଶ୍ନ, ୟୁରିନ୍ ଇନଫେକ୍ସନରେ ମୂତ୍ରନଳୀରେ ବ୍ୟାକ୍ଟେରିଆ ଲାଗି ରହିବାକୁ ବାଧା ଦେବାରେ କେଉଁ ଫଳର ଜୁସ୍ ଉପକାରୀ ବୋଲି ଧରାଯାଏ? ଏ ଆମ୍ବ ଜୁସ୍, ବି କ୍ରାନବେରୀ ଜୁସ୍, ସି କଦଳୀ ସେକ୍, ଡି କୋଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ରାନବେରୀ ଜୁସ୍। 5 ନମ୍ବର ପ୍ରଶ୍ନ, ଶରୀରର ଅମ୍ଳତା ସମନ୍ୱୟ ରଖି ୟୁରିନ୍ ସଫା କରିବାରେ କେଉଁ ପାନୀୟ ଭିଟାମିନ୍ ସି ଯୋଗାଇ ସହାୟକ କରେ? ଏ ଲେମ୍ବୁ ପାଣି, ବି ଏନର୍ଜି ଡ୍ରିଙ୍କ, ସି ସୋଡ଼ା, ଡି ମଦ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲେମ୍ବୁ ପାଣି। 6 ନମ୍ବର ପ୍ରଶ୍ନ, ୟୁରିନ୍ ଇନଫେକ୍ସନ୍ ସମୟରେ ଆମାଶୟ ଉପରେ ଚାପ କମ୍ ପକାଇବା ପାଇଁ କେଉଁ ପ୍ରକାରର ଖାଦ୍ୟ ଗ୍ରହଣ କରିବା ଉଚିତ? ଏ ତେଲିଆ ଖାଦ୍ୟ, ବି ମସଲା ଭର୍ତ୍ତି ଖାଦ୍ୟ, ସି ହାଲୁକା ଓ ସହଜ ପାଚ୍ୟ ଖାଦ୍ୟ, ଡି ଫାଷ୍ଟଫୁଡ଼୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାଲୁକା ଓ ସହଜ ପାଚ୍ୟ ଖାଦ୍ୟ। 7 ନମ୍ବର ପ୍ରଶ୍ନ, ଶରୀରକୁ ଥଣ୍ଡା ରଖି ମୂତ୍ର ପ୍ରବାହ ବଢ଼ାଇବାରେ କେଉଁ ପାନୀୟ ଉପକାରୀ? ଏ ନାରିକେଲ ପାଣି, ବି କଫି, ସି ଚା, ଡି କୋଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାରିକେଲ ପାଣି। 8 ନମ୍ବର ପ୍ରଶ୍ନ, ୟୁରିନ୍ ଇନଫେକ୍ସନ୍ ସମୟରେ କେଉଁ ପ୍ରକାର ଦହି ଖାଇବା ଉଚିତ ଯାହା ଭଲ ବ୍ୟାକ୍ଟେରିଆ ବୃଦ୍ଧି ସହାୟକ କରେ? ଏ ଅତ୍ୟଧିକ ମିଠା ଦହି, ବି ଘରୋଇ ସାଧାରଣ ଦହି, ସି ବହୁତ ତିକ୍ତା ଦହି, ଡି ଫ୍ଲେଭର ଦହି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘରୋଇ ସାଧାରଣ ଦହି। 9 ନମ୍ବର ପ୍ରଶ୍ନ, ୟୁରିନ୍ ଇନଫେକ୍ସନ୍ ସମୟରେ କେଉଁ ଅଭ୍ୟାସ ଏଡ଼ାଇବା ଉଚିତ? ଏ ପାଣି ଅଧିକ ପିଇବା, ବି ସମୟରେ ପିଶାବ କରିବା, ସି ଦୀର୍ଘ ସମୟ ପିଶାବ ରୋକି ରଖିବା, ଡି ହାଲୁକା ଖାଦ୍ୟ ଖାଇବା।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଦୀର୍ଘ ସମୟ ପିଶାବ ରୋକି ରଖିବା। 10 ନମ୍ବର ପ୍ରଶ୍ନ, କେଉଁ ଫଳରେ ପାଣିର ପରିମାଣ ଅଧିକ ଥାଇ ଶରୀରକୁ ହାଇଡ୍ରେଟ୍ ରଖେ? ଏ ତରଭୁଜ, ବି ବାଦାମ, ସି ଗୁଡ଼, ଡି ବିସ୍କୁଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତରଭୁଜ। 11 ନମ୍ବର ପ୍ରଶ୍ନ, ୟୁରିନ୍ ଇନଫେକ୍ସନ୍ ସମୟରେ ଦିନକୁ କେତେ ଗ୍ଲାସ୍ ପାଣି ପିଇବା ଉଚିତ? ଏ 1ରୁ 2 ଗ୍ଲାସ୍, ବି 3ରୁ 4 ଗ୍ଲାସ୍, ସି 8ରୁ 10 ଗ୍ଲାସ୍, ଡି 2ରୁ 3 ଗ୍ଲାସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 8ରୁ 10 ଗ୍ଲାସ୍ ପାଣି ଦିନକୁ ପିଇବା ଉଚିତ। 12 ନମ୍ବର ପ୍ରଶ୍ନ, ୟୁରିନ୍ ଇନଫେକ୍ସନ୍ ସମୟରେ କେଉଁ ପାନୀୟ ଏଡ଼ାଇବା ଉଚିତ, କାରଣ ଏହା ଡିହାଇଡ୍ରେସନ୍ କରିପାରେ? ଏ ପାଣି, ବି ନାରିକେଲ ପାଣି, ସି କଫି, ଡି ଲେମ୍ବୁ ପାଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କଫି ଏଡ଼ାଇବା ଉଚିତ ୟୁରିନ୍ ଇନଫେକ୍ସନ୍ ସମୟରେ। 13 ନମ୍ବର ପ୍ରଶ୍ନ, ୟୁରିନ୍ ଇନଫେକ୍ସନ୍ ସମୟରେ ଶରୀରକୁ ହାଲୁକା ରଖିବା ପାଇଁ କେଉଁ ଭୋଜନ ଭଲ? ଏ ଭାତ ଓ ଡାଲି, ବି ଫାଷ୍ଟଫୁଡ଼୍, ସି ଭଜା ଖାଦ୍ୟ, ଡି ମସଲା ଖାଦ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାତ ଓ ଡାଲି। ୟୁରିନ୍ ଇନଫେକ୍ସନ୍ ସମୟରେ ଶରୀରକୁ ହାଲୁକା ରଖିବା ପାଇଁ ଭାତ ଓ ଡାଲି ଉଚିତ ଖାଇବା। 14 ନମ୍ବର ପ୍ରଶ୍ନ, ୟୁରିନ୍ ଇନଫେକ୍ସନ୍ ସମୟରେ କେଉଁ ଖାଦ୍ୟ ଶରୀରକୁ ଜ୍ୱାଳା ବଢ଼ାଇପାରେ? ଏ ଲାଉ, ବି ମସଲା ଭର୍ତ୍ତି ଖାଦ୍ୟ, ସି ତରଭୁଜ, ଡି ଦହି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମସଲା ଭର୍ତ୍ତି ଖାଦ୍ୟ। ୟୁରିନ୍ ଇନଫେକ୍ସନ୍ ସମୟରେ ମସଲା ଭର୍ତ୍ତି ଖାଦ୍ୟ ଖାଇଲେ ଜ୍ୱାଳା ବଢ଼ାଇପାରେ। 15 ନମ୍ବର ପ୍ରଶ୍ନ, ଶରୀରର ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କେଉଁ ଭିଟାମିନ୍ ଉପକାରୀ? A vitamin C, B vitamin D, C vitamin B12, D vitamin K। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିଟାମିନ୍ ସି। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଭିଟାମିନ୍ ସି ଉପକାରୀ। ଆଜିର ଶେଷ ପ୍ରଶ୍ନ ଓ 16 ନମ୍ବର ପ୍ରଶ୍ନ, ଶରୀରରେ ୟୁରିନ୍ ଇନଫେକ୍ସନ୍ ହେଲେ କ'ଣ ପିଇବା ଉଚିତ? ଏ ଲେମ୍ବୁ ପାଣି, ବି ପଇଡ଼ ପାଣି, ସି ଥଣ୍ଡା ପାଣି, ଡି ମେଥି ପାଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଇଡ଼ ପାଣି। ଶରୀରରେ ୟୁରିନ୍ ଇନଫେକ୍ସନ୍ ହେଲେ ପଇଡ଼ ପାଣି ପିଇବା ଉଚିତ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଲେଖି ଜଣାଇବେ ଓ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।